ଏବେବି ଗାଁରେ ରହିଛି ଚାଟଶାଳୀ। କଟକ ଜିଲ୍ଲା ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତର କାଳିକାପୁର ଗାଁରେ ଚାଲିଛି ଚାଟଶାଳୀରେ ଶିକ୍ଷାଦାନ। ବିନା ପାରିଶ୍ରମିକରେ ନିରବଚ୍ଛିନ୍ନ ଭାବରେ ଚାଟଶାଳୀରେ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ। ଏହି ଚାଟଶାଳୀରେ ପିଢ଼ି ପରେ ପିଢ଼ି ପାଠ ପଢୁଛନ୍ତି ପିଲାଏ। ଆଜି ଗୁରୁ ଦିବସରେ କଟକ ଜିଲ୍ଲା ସାଲେପୁର ଦେଖିବା ରିପୋର୍ଟ।
ଏବେବି ଗାଁରେ ଚାଲିଛି ଚାଟଶାଳୀ। ବିନା ପାରିଶ୍ରମିକରେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଦିବ୍ୟାଙ୍ଗ ଗୋବିନ୍ଦ ସାର୍। କଟକ ଜିଲ୍ଲା ସାଲେପୁର ବ୍ଲକ କଳିକାପୁର ଗାଁରେ ଚାଲିଛି ଚାଟଶାଳୀ। 1978 ମସିହାରୁ ପ୍ରାୟ 45 ବର୍ଷରୁ ଉର୍ଦ୍ଧ୍ୱ ଧରି କଳିକାପୁର ଗାଁ ଛକମୁଣ୍ଡରେ ଚାଟଶାଳୀ ଚାଲି ଆସୁଛି। ଗାଁର କୁନି କୁନି ପିଲାମାନେ ସ୍କୁଲ ଯିବା ପୂର୍ବରୁ ପଣିକିଆ, ଯୁକ୍ତାକ୍ଷର ସହ ବୌଦ୍ଧିକ ଶିକ୍ଷା ଗ୍ରହଣ କରୁଛନ୍ତି। ସ୍ଥାନୀୟ କଳିକାପୁର ସ୍କୁଲରେ ସେ ଅଷ୍ଟମ ପାଠ ପଢ଼ୁଥିବା ବେଳେ ଦୁରାରୋଗରେ ତାଙ୍କର ହାତ ଗୋଡ଼ ଅଚଳ ହୋଇଗଲା, ଆଉ ପାଠ ପଢ଼ି ପାରିଲେ ନାହିଁ। ସେଇଦିନଠାରୁ ଗାଁର ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆଉ ଛୋଟ ଛୋଟ ପିଲାଙ୍କୁ ଶିକ୍ଷାଦାନ କରି ବେଶ ଖୁସି ହୋଇଥାନ୍ତି।
ମୋ ବାପା ବି ଏଇଠି ପଢ଼ୁଥିଲେ, ମୁଁ ବି ଏଇଠି ପଢ଼ୁଛି। ମୁଁ ସାର୍ ଆମକୁ ବହୁତ ଭଲ ପାଆନ୍ତି। ଆଜି ହେଉଛି ଗୁରୁ ଦିବସ। ଗୁରୁ ଦିବସରେ ଆମେ ସାର୍ଙ୍କୁ ପୂଜା କଲୁ। ସାର୍ ବି କହିଲେ, ତୁ ଭଲ ପାଠ ପଢ଼।
ଏବଂ ଆଜି ହେଉଛି ସେଇ ପବିତ୍ର ଗୁରୁ ଦିବସ ଏବଂ ଆମେ ସକାଳୁ ସକାଳୁ ଗୁରୁଙ୍କ ପୂଜା ପାଇଁ ଆସିଥିଲୁ ଏବଂ ଗୁରୁଙ୍କ ଠାରୁ ଆଶୀର୍ବାଦ ନେଲୁ। ଆମେ ପ୍ରାର୍ଥନା କରୁ, ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସାର୍ କମ୍ ଦିନ ଭିତରେ ଭଲ ହେଇଯାଆନ୍ତୁ।
ଆଜି ଗୁରୁ ଦିବସରେ ଛାତ୍ରଛାତ୍ରୀ ଏବଂ ବୟସ୍କମାନେ ନିଜ ଗୁରୁଙ୍କୁ ପୂଜା କରି ଆଶୀର୍ବାଦ ନେଇଛନ୍ତି। ଗୋବିନ୍ଦ ସାର୍ଙ୍କ ଇଚ୍ଛା ଥିଲା ଭଲ ପାଠ ପଢ଼ି କିଛି କରି ଦେଖାଇବା ପାଇଁ, ମାତ୍ର ଦାରିଦ୍ର୍ୟ ଓ ରୋଗ ତାଙ୍କ ପାଠପଢ଼ାରେ ଡୋରି ବାନ୍ଧିଲା। ଗାଁର ପିଲାମାନେ କିପରି ପାଠ ପଢ଼ିବେ ସେଥିପାଇଁ ସେ ଆରମ୍ଭ କରିଥିଲେ ଚାଟଶାଳୀ। ସାର୍ଙ୍କ ପାଖରେ ପିଲା ସକାଳ 6ଟାରୁ 9ଟା ଏବଂ ସନ୍ଧ୍ୟା ସମୟରେ ପାଠ ପଢ଼ିଥାନ୍ତି।
ମୁଁ 1994 ମସିହାରେ ମୁଁ ଏଠି ପାଠ ପଢ଼ିଛି ଛୋଟବେଳୁ। ତାପରେ ମୋ ପୁଅମାନେ ପାଠ ପଢ଼ିଲେଣି, ମୋ ଭାଇମାନେ ବି ଆଗରୁ ପାଠ ପଢ଼ିଥିଲେ। ସାର୍ଙ୍କୁ ମୁଁ ଦେଖି ଆସୁଛି ଛୋଟବେଳୁ ଏମିତି ଭିନ୍ନକ୍ଷମ ସାର୍। ସାର୍ ମୋତେ ବି ଭଲ ପାଠ ପଢ଼ାଇଥିଲେ। ମୋ ପିଲା ବି ଆଜି ପଣିଖିଆ ଶେଷ କରି 25 ପଣିଖିଆ ଶେଷ କଲାଣି। ଭଲ ପାଠ ପଢ଼ାଉଛନ୍ତି ସାର୍।
ତ ଚାଲିଛି 40 ବର୍ଷ ପାଖାପାଖି ହେଇଗଲାଣି। ଆଉ ପାଠ ପଢ଼ିକି ଯାଉଛନ୍ତି, କେତେ ଆସୁଛନ୍ତି, କେତେ ଛୋଟ ଛୋଟ ଛୁଆଙ୍କୁ ସବୁ ହାତ ଧରିକି ଲେଖେଇକି ଶିଖେଇବା କଥା। ଆଉ ତାଙ୍କୁ ସବୁ କଳେଇ କାଳେଇକିରି ପାଠ ପଢ଼େଇବା କଥା। ଆଉ ବାବାମାନେ ବାପାମାନେ ଛାଡ଼ି ଦେଇଯିବେ, ସେ କନ୍ଦା କଟା କରିବେ, ତାଙ୍କୁ ବୁଝେଇ ବାଝେଇକି ତାଙ୍କୁ ବସେଇ ତାଙ୍କୁ ପଢ଼ାଏ। ଆଉ ତାଙ୍କର ଦୟା ଚାଲିଛି ତ ଚାଲିଛି, ବଞ୍ଚିଥିବା ଯାକେ ଚାଲିଥିବ ସେମିତି। ଆଉ
ଯୁଗ ବଦଳିବା ସହିତ ଆଧୁନିକତାର ସଭ୍ୟତା ଭିତରେ ଚାଟଶାଳୀ ଶବ୍ଦଟି ମନରୁ ହଜିଯାଇଥିବା ବେଳେ ଗୋବିନ୍ଦ ସାର୍ଙ୍କ ହାତଗଢ଼ା ଏହି ଚାଟଶାଳୀ ନିଶ୍ଚିନ୍ତ ଏକ ଉଦାହରଣ ହୋଇ ରହିବ। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।